ସମସ୍ତ ସଂସାରବାସୀଙ୍କୁ ଏହି ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ଷକୁ ଥରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଶରତ ଋତୁରେ ଏହି ନବରାତ୍ରି ପୂଜା ଆରମ୍ଭ ହୋଇଥାଏ। ଆଉ ଏହି ନବରାତ୍ରି ପୂଜାଟି 9 ଦିନ ପାଇଁ ହେଇଥାଏ। ଆଉ 9 ଦିନ ପାଇଁ ସ୍ୱର୍ଗରୁ ଓହ୍ଲେଇ ଆସିଥାନ୍ତି ପ୍ରତ୍ୟେକ ଦେବୀ ଏହି 9 ଦିନ ପାଇଁ। ଆଉ ପୂଜା ସରିଲା ପରେ ପୁଣି ସ୍ୱର୍ଗସ୍ଥାନ କରିଥାନ୍ତି। ମା ଦୁର୍ଗାଙ୍କର 9ଟା ରୂପ କହିଲେ ଚଳେ। ଆଉ ପ୍ରତ୍ୟେକ ରୂପ ଏହି ନବରାତ୍ରିରେ ପୂଜା ପାଇଥାନ୍ତି, ଯେଉଁଟାକି ପ୍ରଥମ ରୂପ ହେଉଛି ମା ଶୈଳପୁତ୍ରୀ, ଦ୍ୱିତୀୟ ରୂପ ହେଉଛି ମା ବ୍ରହ୍ମଚାରିଣୀ, ଆଉ ତୃତୀୟ ରୂପ ହେଉଛି ମା ଚନ୍ଦ୍ରଘଣ୍ଟା। ହିମାଳୟ ରାଜାଙ୍କ ଘରେ ମା ଶୈଳପୁତ୍ରୀଙ୍କର ଜନ୍ମ ହେଇଥିଲା ଆଉ ତାଙ୍କର ନାଁ ପାର୍ବତୀ ରଖାଯାଇଥିଲା। କାହିଁକି ନା ସେ ପର୍ବତ ରାଜାଙ୍କର ଝିଅ ଥିଲେ, ସେଥିଲାଗି ତାଙ୍କ ନାଁ ପାର୍ବତୀ ରଖାଯାଇଥିଲା। ଶୈଳପୁତ୍ରୀରୁ ହେଲେ ସେ ବ୍ରହ୍ମଚାରିଣୀ, କାହିଁକି ନା ସେ ବ୍ରହ୍ମଚାରିଣୀର ରୂପ ଏଥିଲାଗି ଧାରଣ କରିଥିଲେ କି ସେ ଶିବଙ୍କୁ ବିବାହ କରିବାର ଥିଲା। ଆଉ ଶିବଙ୍କୁ ବିବାହ କରିବା ପାଇଁ ତାଙ୍କୁ ଘୋର ତପସ୍ୟା, କଠୋର ତପସ୍ୟା କରିବାର ଥିଲା। ସେଥିଲାଗି ମା ଶୈଳପୁତ୍ରୀ ବ୍ରହ୍ମଚାରିଣୀର ରୂପ ଧରିଥିଲେ। ଆଉ ବ୍ରହ୍ମଚାରିଣୀ ରୂପଠୁ ମା ଚନ୍ଦ୍ରଘଣ୍ଟା ରୂପ ସେ କାହିଁକି ଧରିଲେ? ଯେତେବେଳେ ମା ଶୈଳପୁତ୍ରୀ ଘୋର କଠୋର ତପସ୍ୟା ବଳରେ ଶିବଙ୍କୁ ସେ ପାଇଲେ, ଶିବ ମହାଦେବ ଶିବ ଯେତେବେଳେ ସନ୍ତୁଷ୍ଟ ହେଲେ ତାଙ୍କର ତପସ୍ୟା ବଳରେ, ତାଙ୍କର ତପସ୍ୟାରେ ଯେତେବେଳେ ମହାଦେବ ଶିବ ସନ୍ତୁଷ୍ଟ ହେଇଥିଲେ, ବିବାହ ପାଇଁ ସେ ରାଜି ହେଇଥିଲେ। ତାପରେ ମା ଶୈଳପୁତ୍ରୀ ନିଜ ରୂପକୁ ଆସିଥିଲେ ଆଉ ତାଙ୍କର ବିବାହ ପ୍ରସ୍ତାବ ଆଗକୁ ବଢ଼ିଥିଲା ବିଧିପୂର୍ବକ ବିବାହଘର ହେବା ପାଇଁ। ମହାଦେବଙ୍କର ଯାତ୍ରୀ ବହୁତ ହି ଭୟଙ୍କର ଥିଲେ ଆଉ ମହାଦେବଙ୍କର ରୂପ ବି ବହୁତ ହି ଭୟଙ୍କର ଥିଲା। ବେକରେ ତାଙ୍କର ସର୍ପ, ଦେହ ସାରା ତାଙ୍କର ପାଉଁଶ ବୋଳା, ଏସବୁ ରୂପ ଯେତେବେଳେ ଦେଖିଲେ ମା ପାର୍ବତୀଙ୍କର ମାତା, ସେ ସେଇଠି ହିଁ ଅଚେତ ଅବସ୍ଥାକୁ ପଳେଇଗଲେ। ସେ ସେଇଠି ହିଁ ମୂର୍ଚ୍ଛା ହେଇକି ପଡ଼ିଗଲେ। ତ ସେସବୁ ଦେଖିକି ମା ପାର୍ବତୀ, ସେସବୁ ଯେତେବେଳେ ମା ପାର୍ବତୀ ଦେଖିଲେ, ସେ ନିଜେ ଆଚମ୍ବିତ ହେଇଯାଇଥିଲେ। ଆଉ ଭଲ ପୂର୍ବକ ଭଲରେ ଭଲରେ ବିବାହଘର ହେବା ପାଇଁ ଚନ୍ଦ୍ରଘଣ୍ଟାର ରୂପ ଧାରଣ କରିଥିଲେ। ଯେଉଁ ରୂପରେ ଥିଲା ତାଙ୍କର ବାହନ ସିଂହ, ତାଙ୍କର ଥିଲା 10ଟି ହାତ, 9ଟି ହାତରେ ଥିଲା ତାଙ୍କର ଅସ୍ତ୍ର, ଆଉ ଗୋଟିଏ ହାତ ଥିଲା ଯେଉଁଟାକି ଭକ୍ତମାନଙ୍କ ଆଡ଼କୁ ଆଶୀର୍ବାଦ। ସେଇ ରୂପ ଯେତେବେଳେ ଧାରଣ କରିଥିଲେ, ତାଙ୍କ ରୂପ ବି ଥିଲା ବହୁତ ହି ଭୟଙ୍କର। ବିବାହଘର ଭଲରେ ହେବା ପାଇଁ ଯେତେବେଳେ ସେ ମହାଦେବଙ୍କୁ କହିଲେ ଆଉ ସମସ୍ତେ ଭଲ ରୂପକୁ ଆସିଲେ। ଭଲ ରୂପକୁ ସମସ୍ତେ ଆସିଲେ ଯାଇକି ସିନା ସମସ୍ତେ ଦେଖିବାକୁ ତାଙ୍କମାନଙ୍କୁ ପସନ୍ଦ କରିବେ। ଏ ଭୂତ ପିଶାଚ, ଅଘୋରୀ ବାବା ଏସବୁକୁ କେହି ଦେଖିବାକୁ ଭଲ ପାଆନ୍ତିନି। ଆଉ ଏସବୁକୁ ଦେଖିକି ଜଣେ ବାହାଘର ବି କରିପାରିବନି। ସେଥିଲାଗି ମା ଚନ୍ଦ୍ରଘଣ୍ଟା ଏହି ରୂପ ଧାରଣ କରିଥିଲେ ମହାଦେବଙ୍କୁ ଅଟକାଇବା ପାଇଁ, ତାଙ୍କର ଯାତ୍ରୀମାନଙ୍କୁ ଅଟକାଇବା ପାଇଁ ଆଉ ସେମାନଙ୍କର ଭଲ ରୂପକୁ ଆଣିବା ପାଇଁ। ତ ସେତେବେଳେ ସେ ଧାରଣ କରିଥିଲେ ଏହି ଚନ୍ଦ୍ରଘଣ୍ଟାର ରୂପ। ତାପରେ ଯୁଦ୍ଧ ଯେତେବେଳେ ଚାଲିଥିଲା ରାକ୍ଷସ ଆଉ ଦେବତାଙ୍କ ଭିତରେ, ଦେବତାମାନେ ପରାସ୍ତ ହେଇଥିଲେ ରାକ୍ଷସଙ୍କ ଦ୍ୱାରା। ରାକ୍ଷସଙ୍କ ଦ୍ୱାରା ଦେବତାମାନେ ସମସ୍ତେ ପରାସ୍ତ ହେଇଥିଲେ। କାହିଁକି ପରାସ୍ତ ହେଇଥିଲେ? ଯେତେବେଳେ ମହିଷାସୁର ବର ମାଗି ନେଇଥିଲେ ବ୍ରହ୍ମାଙ୍କଠୁ କି କୌଣସି ଦାନବ ଦେବତା ତାଙ୍କୁ ମାରିପାରିବେନି, ତ ସେମାନେ ପରାସ୍ତ ହେବାଟା ସୁନିଶ୍ଚିତ ଥିଲା। ତ ସେ ପରାସ୍ତ ହେଇସାରିଲା ପରେ ସ୍ୱର୍ଗପୁର, ମର୍ତ୍ତ୍ୟମଣ୍ଡଳ ଆଉ ପାତାଳ, ଏହି ତିନିଟା ପୁରକୁ ମହିଷାସୁର ହାତେଇ ନେଇଥିଲେ, ଯେଉଁଟାକି ଦେବତାମାନେ ଦେଖିକି ବି ବହୁତ ହି ଭୟଙ୍କର ହେଇଥିଲେ। ତ ସବୁ ଦେବତା ମିଶିକି ଗଲେ ତ୍ରିଦେବ ପାଖକୁ। ତ୍ରିଦେବ କହିଲେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ତ୍ରିଦେବ ପାଖକୁ ଯେତେବେଳେ ଦେବତାମାନେ ସମସ୍ତେ ଗଲେ ଆଉ ଗୁହାରି କଲେ କି ମହିଷାସୁରଙ୍କର ଗର୍ବ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାଙ୍କର ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି, ସବୁଆଡ଼େ ହାହାକାର ଶୁଭିଲାଣି, ସବୁଆଡ଼େ ଭୟଙ୍କର ଦୃଶ୍ୟ ଦିଶୁଲାଣି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ସେ କବ୍ଜା କରିସାରିଲାଣି। ତ ସେଇଆ ଶୁଣିକି, ସେସବୁ ଶୁଣିକି ମହାଦେବ ପ୍ରଚଣ୍ଡ କ୍ରୋଧିତ ହୋଇଗଲେ। ଆଉ ସେଇ କ୍ରୋଧରେ ଯେଉଁ ଜ୍ୱାଳା ତାଙ୍କର ବାହାରିଲା ଆଉ ସେଇଥିରେ ସୃଷ୍ଟି ହେଲା, ସେଇଥିରେ ସୃଷ୍ଟି ହେଲେ ମା ଚନ୍ଦ୍ରଘଣ୍ଟା। ଆଉ ସେଇ ଚନ୍ଦ୍ରଘଣ୍ଟା ମହିଷାସୁରଙ୍କ ସାଙ୍ଗରେ ଯୁଦ୍ଧ କରିଥିଲେ ଆଉ ଯେଉଁଥିପାଇଁ ସେ ବିଜୟୀ ଲାଭ ବି କରିଥିଲେ। ମା ଚନ୍ଦ୍ରଘଣ୍ଟାର ପ୍ରିୟ ରଙ୍ଗ ହେଉଛି ହଳଦିଆ ଆଉ ଗେରୁଆ। ମା ଚନ୍ଦ୍ରଘଣ୍ଟାର ରୂପ ହେଉଛି ସ୍ୱର୍ଣ୍ଣ ରଙ୍ଗର ଆଉ ତାଙ୍କର ପ୍ରିୟ ବସ୍ତ୍ର ହେଉଛି ହଳଦିଆ ଆଉ ଗେରୁଆ। ମା ଚନ୍ଦ୍ରଘଣ୍ଟାଙ୍କ ପାଖରେ ଭୋଗ ଲାଗିଥାଏ କ୍ଷୀରରୁ ତିଆରି ମିଠା, କ୍ଷୀରରୁ ତିଆରି କିଛି ଭୋଗ ମା ଚନ୍ଦ୍ରଘଣ୍ଟାଙ୍କ ପାଖରେ ଭୋଗ ଲାଗିଥାଏ। ଆଉ ମା ଚନ୍ଦ୍ରଘଣ୍ଟାଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଆଉ ଚମେଲି।
ଏହିପରି ଭାବରେ ହେଇଥିଲା ମହିଷାସୁରଙ୍କର ବଧ, ଯେଉଁଟାକି ସେ ନାରୀକୁ ବହୁତ ହି ଦୁର୍ବଳ ଭାବିଥିଲେ ଆଉ ବର ମାଗି ନେଇଥିଲେ ବ୍ରହ୍ମାଙ୍କଠୁ କି ଦାନବ ଓ ଦେବତା ତାଙ୍କୁ କେହି ଯେମିତି ମାରିପାରିବେନି। ଆଉ ନାରୀକୁ ସେ ଦୁର୍ବଳ ଭାବିକି ବସିଥିଲେ କି ଗୋଟେ ନାରୀ ମୋର କ'ଣ କରିପାରିବ? ତ ସେଇ ନାରୀ ହାତରେ ମହିଷାସୁରଙ୍କର ବଧ ହେଲା। ଆଉ ସେବଠୁ ଏହି ମର୍ତ୍ତ୍ୟମଣ୍ଡଳରେ ପୂଜା ହେଇ ଆସୁଛି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଶରତ ଋତୁରେ ମା ନବରାତ୍ରିଙ୍କର ପୂଜା ହେଇ ଆସୁଛି, ଯେଉଁଟାକି ନବଦୁର୍ଗା ଆମେ କହିଥାଉ, ଯେଉଁଟାକି ମହିଷାସୁର ମର୍ଦ୍ଦିନୀ ଆମେ କହିଥାଉ, ଯେଉଁଟାକି ସଂହାରକାରୀ ଆମେ କହିଥାଉ। ଏହି ମା ଦୁର୍ଗାଙ୍କର ନଅଟା ରୂପ ଏହି ନବରାତ୍ରିରେ ପୂଜା ପାଇଥାନ୍ତି। ମୁଁ ଆଶା କରୁଛି ଆଜି ମା ଚନ୍ଦ୍ରଘଣ୍ଟାଙ୍କ ବିଷୟରେ ଯାହା ବି କହିଲି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ମା ଦୁର୍ଗାଙ୍କର ଚତୁର୍ଥ ରୂପ ବିଷୟରେ ଶୁଣିବା ପାଇଁ ନିହାତି ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ରାଧେ ରାଧେ।